ନରେନ୍ଦ୍ର ମୋଦି ଶାସନରେ କାଶ୍ମୀରବାସୀ ତାକୁ ବୟକଟ କରିଛନ୍ତି। ଉଭୟ ଦଳ ଗୋଟେ ମଲା ସରକାର, ପୋଲା ସରକାର, 3 ମାସରେ ଦେଶ ରାଜ୍ୟଟାକୁ 10 ବର୍ଷ ପଛକୁ ନେଇଗଲାଣି। ନରେନ୍ଦ୍ର ମୋଦି ଶାସନରେ କାଶ୍ମୀରବାସୀ ତାକୁ ବୟକଟ କରିଛନ୍ତି। ଶେଖ ଅବଦୁଲ୍ଲା ଏବଂ କଂଗ୍ରେସ ସେଠି କୋଆଲିସନ କରିଛି ଏବଂ ବିପୁଳ ସଂଖ୍ୟାରେ ସେ ଜିତିକି ଆସୁଛନ୍ତି, ସରକାର କରିବେ। ହରିୟାଣା ଚମତ୍କାର, ରାହୁଲ ଗାନ୍ଧୀକି ଏତେ ସୁନ୍ଦର ଭାବେ ଆକ୍ସେପ୍ଟ କରିଛନ୍ତି ହରିୟାଣା ଜନସାଧାରଣ, ସେଠି ଗଭର୍ଣ୍ଣମେଣ୍ଟ କରିବ କଂଗ୍ରେସ। ମହାରାଷ୍ଟ୍ରରେ ରାହୁଲ ଗାନ୍ଧୀ ଯାଇଥିଲେ, ଶରଦ ପାୱାର ତା ମିଟିଂରେ 10 ଲକ୍ଷ ଲୋକ ହେଇଥିଲେ। ତେଣୁ ମହାରାଷ୍ଟ୍ର ବି ଜଣା ପଡ଼ିଲାଣି କଂଗ୍ରେସ କମି। ଛତିଶଗଡ଼ ମଧ୍ୟ ଖୁବ ବଢିଆ ହବ। ଓଡ଼ିଶାରେ ସେ ଗୋଟେ ଷ୍ଟେରିଂ କମିଟି କରି ଛାଡ଼ି ଦେଇଛନ୍ତି। ଆମକୁ କହିଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ଆମେ ଯାଇ ଗାଁ ଗହଳିରେ ବୁଲୁଛୁ। ଆଜି ଗୋଟେ ପିଲାମାନଙ୍କୁ କୁହାହେଇଛି, ତମେ ଯାଇ ଗଭର୍ଣ୍ଣର ହାଉସ ଘେରେଇବ। ଏ ଗଭର୍ଣ୍ଣର ହାଉସଟାକୁ କଳଙ୍କିତ କରିଦେଲା ଏ ଗଭର୍ଣ୍ଣର। ଏଠି ଆସିଲା ପ୍ରାଇମ ମିନିଷ୍ଟର, ସେଇଠି ଚାରିଥର ଆସିଲା। ଗୋଟେ କିଏ ଚାରିଥର ଆସେ ଗୋଟେ ଇଲେକ୍ସନରେ? ଟଙ୍କା ବାଣ୍ଟିଲା। ସେଇଠି ଶାହ ଆସିଲା, ହୋମ ମିନିଷ୍ଟର, ଟଙ୍କା ବାଣ୍ଟିଲା। ଗଭର୍ଣ୍ଣର ହାଉସ ଭିତରେ ଗଭର୍ଣ୍ଣର ପାଖରେ ହୋମ ମିନିଷ୍ଟର ବାଣ୍ଟିଲା। ସେ ଗଭର୍ଣ୍ଣର ହାଉସର ମର୍ଯ୍ୟାଦା ନାହିଁ। ଆଜି ପିଲାମାନେ କରୁଛନ୍ତି ଆନ୍ଦୋଳନ, ଧନ୍ୟବାଦ ଦଉଛନ୍ତି।
ଓଡିଶାରେ ମେଣ୍ଟ ହବ କି?
ଏଠି ଯାହା ଜଣା ପଡୁଛି, ଅଲ ଇଣ୍ଡିଆରେ ମେଣ୍ଟ ହଉଛି। ୟା ଭିତରେ 38 ଜଣ ଏମପି ହେଲେଣି, ଅନ୍ୟ ଦଳ ଛାଡ଼ିକିରି, ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ଉଭୟଙ୍କୁ ଦରକାର। ଉଭୟ ଦଳ ଗୋଟେ ମଲା ସରକାର, ପୋଲା ସରକାର, 3 ମାସରେ ଦେଶ ରାଜ୍ୟଟାକୁ 10 ବର୍ଷ ପଛକୁ ନେଇଗଲାଣି। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମର୍ଡର, ଚାରିଆଡ଼େ ରେପ୍, ଡେଭଲପମେଣ୍ଟ ଠପ୍। ଗୋଟେ ଅପାରଗ ସରକାର। ଆକୁ ନ ଚାଲିଲେ ଓଡ଼ିଶା ବିକାଶ ବନ୍ଦ ହେଇଯିବ। ତେଣୁ ମୁଁ ଭାବୁଛି ଏକାଠି ହେଇଯିବା ଭଲ।
ମେଣ୍ଟ ହେଲେ ବି ତ ସରକାର ଗଢି ହବନି।
ହଁ, ହବ।
କାଇଁ, ସିଟ୍ ସଂଖ୍ୟା ତ କମ।
ଏଠି ଅପେକ୍ଷା କରୁଛି। ଦିଲ୍ଲୀରେ ଯୋଉ ଦିନ ବଦଳିବ, ତା ପରଦିନ ଏଠି ବଦଳିଯିବ। ଦିଲ୍ଲୀରେ ଦେଖିବେ, ଜାନୁଆରୀ ବେଳେ ନୂଆ ସରକାର, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ଏଠି ନୂଆ ସରକାର ହବ, ଦେଖିବେ। ମେଣ୍ଟ ହେଲେ ନବୀନ କଂଗ୍ରେସ ଆଉ ଭିତରୁ ପଳେଇ ଆସିବେ 7-8 ଜଣ। ନା, ଆମର ଦରକାର ନାହିଁ, ଆମର 20 ଜଣ ମଙ୍ଗୁଆଳ। ହଁ, ଆମର ନେତା ରାହୁଲ ଗାନ୍ଧୀ। ଆମର ପୁରା ଚାଲିଛି ପଦଯାତ୍ରା। ଆମେ ଗାନ୍ଧୀ ପାର୍କକୁ ଚାଲିଥିଲୁ, ଏଇନା ଗାଁ ଗଣ୍ଡରେ ଚାଲିଛୁ, ଲୋକଙ୍କ ପାଖକୁ ଯାଉଛୁ। ଆଜି ରାଜ୍ୟପାଳ ଘରକୁ ଘେରାଉ କରୁଛୁ, ଇଡି ଅଫିସ ଘେରାଉ କରିଥିଲୁ, ୟା ଭିତରେ ଇନକମ ଟ୍ୟାକ୍ସ ଘେରାଉ କରିଥିଲୁ। ଆମର ଚାଲିଛି।
କେତେ କଂଗ୍ରେସ ତିଆର?
ଏକଦମ ଦେଖିବେ, ପଞ୍ଚାୟତ ଇଲେକ୍ସନ ବଢିଆ କରିବ କଂଗ୍ରେସ। ଲୋକ ବିତୃଷ୍ଣା ହେଇକିରି ବିଜେଡି ଆଉ ବିଜେପି ଉପରେ ସବୁ କଂଗ୍ରେସକୁ ପଞ୍ଚାୟତ ଭୋଟରେ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।